ଏ ଦୁନିଆ ଏଇଥିପାଇଁ ଅତି ବିଚିତ୍ର ଯେ ଏଠି କେତେବେଳେ କ'ଣ ଘଟେ ତାହା କହିବା ମୁସ୍କିଲ। ଏଇ ଦେଖୁନାହାନ୍ତି, ଏବେ ଜଣେ ସମଲିଙ୍ଗୀ ମା ହେବାକୁ ଯାଉଛନ୍ତି। ସେ ଗର୍ଭବତୀ ଅଛନ୍ତି, ଯାହା ଆମ ଦେଶରେ ପ୍ରଥମ ଘଟଣା। ଅବଶ୍ୟ ଏହା ଚିକିତ୍ସା ବିଜ୍ଞାନର କରାମତି ବୋଲି କହିହେବ। କେରଳର କୋଝିକୋଡ଼ରେ ଏକ ଟ୍ରାନ୍ସଜେଣ୍ଡର ଦମ୍ପତିଙ୍କ ଘରକୁ ଖୁବ୍ ଶୀଘ୍ର ନୂଆ ଅତିଥି ଆସିବାକୁ ଯାଉଛନ୍ତି। ଏହି ଦମ୍ପତି ହେଉଛନ୍ତି ଜିଆ ଓ ଜହଦ। ସେମାନେ ବାପା ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଏହା ଘୋଷଣା କରିଛନ୍ତି ଜିଆ ଓ ଜହଦ। ଆସନ୍ତା ମାର୍ଚ୍ଚ ମାସରେ ସେମାନଙ୍କର ସନ୍ତାନ ଏ ଦୁନିଆକୁ ଆସିବ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଜହଦ ଜଣେ ପୁରୁଷ ହୋଇଥିବା ବେଳେ ତାଙ୍କ ଗର୍ଭରେ ଶିଶୁ ବଢ଼ୁଛି। ଏଭଳି ବିରଳ ଘଟଣା ଭାରତରେ ପ୍ରଥମ। ନିଜ ଖୁସି ଜାହିର କରି ଏ କଥାକୁ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି ଜହଦ ଏବଂ ଜିଆ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜହଦ ଓ ଜିଆ ପାଭେଲଙ୍କ କାହାଣୀ ଏକଦମ ନିଆରା। ଜହଦ ଝିଅ ରୂପରେ ଜନ୍ମ ହୋଇଥିବା ବେଳେ ସେ ଲିଙ୍ଗ ପରିବର୍ତ୍ତନ କରି ପୁରୁଷ ପାଲଟି ଯାଇଥିଲେ। ସେହିପରି ଜିଆ ପୁଅ ରୂପେ ଜନ୍ମ ହୋଇଥିଲେ ବି ପରବର୍ତ୍ତୀ ସମୟରେ ମହିଳା ବନିଯାଇଥିଲେ। ପରସ୍ପରକୁ ଭଲ ପାଉଥିବାରୁ କାହାକୁ ବି ଖାତିର ନ କରି ଉଭୟ ଲିଙ୍ଗ ପରିବର୍ତ୍ତନ କରି ବିବାହ କରିଥିଲେ। ସେମାନେ ପ୍ରାୟ 3 ବର୍ଷ ଧରି ଏକାଠି ରହୁଛନ୍ତି। ଜିଆ ଜଣେ ଶାସ୍ତ୍ରୀୟ ନୃତ୍ୟଶିଳ୍ପୀ। ଜହଦ ଏକ ଘରୋଇ କମ୍ପାନୀରେ ଜଣେ ଆକାଉଣ୍ଟାଣ୍ଟ ଭାବେ କାମ କରନ୍ତି। ତେବେ ପୁରୁଷ ହେବା ପାଇଁ ଜହଦଙ୍କଠାରେ ଯେଉଁ ସର୍ଜରୀ କରାଯାଇଥିଲା, ସେତେବେଳେ ତାଙ୍କ ଗର୍ଭାଶୟ ଏବଂ ଅନ୍ୟ କେତେକ ଅଙ୍ଗକୁ ହଟାଯାଇନଥିଲା। ବିବାହର କିଛି ବର୍ଷ ପରେ ଦୁହେଁ ମାତା ପିତା ହେବାକୁ ମନ ବଳାଇଥିଲେ। ପ୍ରଥମେ ଏକ ଶିଶୁକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ସ୍ଥିର କଲେ। କିନ୍ତୁ ଉଭୟ ଟ୍ରାନ୍ସଜେଣ୍ଡର କପଲ ହୋଇଥିବାରୁ ପୋଷ୍ୟ ଶିଶୁ ଗ୍ରହଣ କରିବା ନେଇ ସେମାନେ ଅନେକ ଆଇନଗତ ଚ୍ୟାଲେଞ୍ଜର ସାମ୍ନା କଲେ। ଏଥିରେ ବିରକ୍ତ ହୋଇ ଜହଦ ଜଟିଳ ଅସ୍ତ୍ରୋପଚାର କରି ଝିଅରୁ ପୁଅ ପାଲଟିଥିଲେ। ଅସ୍ତ୍ରୋପଚାର ସମୟରେ ଜହଦଙ୍କ ସ୍ତନକୁ ବାହାର କରିଦିଆଯାଇଥିବା ବେଳେ ତାଙ୍କ ଗର୍ଭାଶୟ ଏବଂ ଅନ୍ୟ କିଛି ଆଭ୍ୟନ୍ତରୀଣ ଅଙ୍ଗକୁ ଶରୀରରୁ ବାହାର କରାଯାଇନଥିଲା। ଏମିତିକି ଦୁହିଁଙ୍କର ପୂର୍ଣ୍ଣାଙ୍ଗ ପୁରୁଷ ଓ ମହିଳା ହେବାର ପ୍ରକ୍ରିୟା ମଧ୍ୟ ଜାରି ରହିଥିଲା। ତେଣୁ ମହିଳାରୁ ପୁରୁଷ ବନିଥିବା ଜହଦ ଗର୍ଭବତୀ ହୋଇପାରିବେ ବୋଲି ଆଶା ସୃଷ୍ଟି ହେଲା। ସେଥିପାଇଁ ଜିଆ ତାଙ୍କୁ ଗର୍ଭଧାରଣ ପାଇଁ କହିଥିଲେ। ଆଉ ପରେ ସେମାନେ କୋଝିକୋଡ଼ ସରକାରୀ ମେଡିକାଲ କଲେଜ ହସ୍ପିଟାଲର ଡାକ୍ତରଙ୍କ ସହାୟତା ନେଲେ। ଡାକ୍ତର ମଧ୍ୟ ସେମାନଙ୍କ ସହିତ ସହମତ ହେବା ପରେ ଜିଆ ଓ ଜହଦ ଏଭଳି ପଦକ୍ଷେପ ନେଇଥିଲେ। ଆଉ ଗର୍ଭବତୀ ହୋଇଥିଲେ ଜହଦ। ଅବଶ୍ୟ ସେ କିଭଳି ଗର୍ଭବତୀ ହେଲେ, ସେଇ ଗୁପ୍ତ କଥାଟି କହିବାକୁ ଡାକ୍ତର ସେମାନଙ୍କୁ ମନା କରିଛନ୍ତି। ଏପଟେ ପିଲାର ଲାଳନ ପାଳନ ନିମନ୍ତେ ଜହଦ ଓ ଜିଆ ପୂର୍ବରୁ ସବୁ ପ୍ଲାନିଂ କରିସାରିଲେଣି। ଏପରିକି ଏଥି ନିମନ୍ତେ ସେମାନେ ମିଲ୍କ ବ୍ୟାଙ୍କ ସହ ବି ଯୋଗାଯୋଗ କରିଛନ୍ତି। ପିଲାଟି ଜନ୍ମ ହେବା ପରେ ତାକୁ ସେମାନେ ମିଲ୍କ ବ୍ୟାଙ୍କରୁ କ୍ଷୀର ଆଣିଦେବାକୁ ସ୍ଥିର କରାଯାଇଛି। କୋଝିକୋଡ଼ର ସରକାରୀ ଡାକ୍ତରଖାନାରେ ହିଁ ଜହଦ ପିଲାକୁ ଜନ୍ମ ଦେବେ। ଆଉ ସେହି ମେଡିକାଲ କଲେଜ ମିଲ୍କ ବ୍ୟାଙ୍କରୁ ନବଜାତକୁ କ୍ଷୀର ମିଳିବ। ଜିଆ ତାଙ୍କ ଫ୍ୟାମିଲି ଡାକ୍ତରଙ୍କୁ ଏଥିପାଇଁ କୃତଜ୍ଞତା ଜଣାଇଛନ୍ତି। ତା ସହିତ କହିଛନ୍ତି କି ପିଲାକୁ ଜନ୍ମ ଦେବା ପରେ ଜହଦ ପୁଣି ପୁରୁଷ ହେବାର ପ୍ରକ୍ରିୟା ଆରମ୍ଭ କରିବେ। ଅନ୍ୟପକ୍ଷରେ ଏହି ଟ୍ରାନ୍ସଜେଣ୍ଡର ଦମ୍ପତି ସନ୍ତାନ ଜନ୍ମ ଦେବାକୁ ଯାଉଥିବା କଥା ଇନଷ୍ଟାଗ୍ରାମରେ ସେୟାର କରିବା ପରେ ସେମାନଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ଜିଆ ଓ ଜହଦକୁ ଶୁଭକାମନା ଜଣାଇବା ସହ ସେମାନେ ଗର୍ଭରେ ଥିବା ପିଲାର ମଙ୍ଗଳ କାମନା ମଧ୍ୟ କରିଛନ୍ତି। କେତେକ ଭ୍ୟୁଅର୍ସ ଏମିତି ମଧ୍ୟ ଲେଖିଛନ୍ତି କି ଆପଣ ଦୁହେଁ ଭଗବାନଙ୍କ ଚିରାଚରିତ ନିୟମକୁ ଭାଙ୍ଗି ଦେଇଥିବାରୁ ଆପଣମାନଙ୍କୁ ଓ ଦୁନିଆକୁ ଆସିବାକୁ ଥିବା ଶିଶୁକୁ ଆମେ ଶୁଭେଚ୍ଛା ଜଣାଉଛୁ, ପିଲାକୁ ଆମେ ଆଶୀର୍ବାଦ କରୁଛୁ। ଏବେ ଜିଆ ଓ ଜହଦ ଏତେ ଖୁସି ଯେ ତାକୁ ଭାଷାରେ କହିହେବ ନାହିଁ। ସମସ୍ତଙ୍କ ଅପେକ୍ଷା କିପରି ପୁରୁଷ ବନିଥିବା ଜହଦ ପିଲାଟିକୁ ସୁସ୍ଥ ଭାବରେ ଜନ୍ମ ଦେଉଛନ୍ତି। Bureau report, K News Odisha.